CHSE class +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ଇଂଲିଶ କ୍ଲାସ୍, ଇଂରାଜୀ କ୍ଲାସ୍ରେ ସ୍ୱାଗତ କରୁଛି। ରିପୋର୍ଟ ରାଇଟିଂ, ଏଇ ଯେଉଁ ରିପୋର୍ଟ ରାଇଟିଂ ମୁଁ ତୁମକୁ ପୂର୍ବ ଭିଡ଼ିଓ ଗୁଡ଼ିକରେ ଶିଖେଇଥିଲି କେମିତି ରିପୋର୍ଟ ରାଇଟିଂ କ'ଣ, ଟ୍ରିକ୍ସ କ'ଣ, କେମିତି କରିବାର ଅଛି। ତେଣୁ ଆଜି 2020ରେ ଯେଉଁ ପ୍ରଶ୍ନ ଆସିଥିଲା, ଗୋଟିଏ ପ୍ରଶ୍ନ ଯେଉଁ ଫ୍ଲଡ୍ ରାଭେଜ୍ ଉପରେ, ଦ ଫ୍ଲଡ୍ ବା ବନ୍ୟା ଉପରେ ଗୋଟିଏ ପ୍ରଶ୍ନ ଆସିଥିଲା, ଗୋଟିଏ ରିପୋର୍ଟ ରାଇଟିଂ ଲେଖିବାକୁ ଥିଲା। ଦେଖିବା କେମିତି ତାକୁ ସଲ୍ଭ କରିବା, ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଏବଂ ଆମେ ସେଇ ପ୍ରଶ୍ନଟିକୁ କରିବା। 2020 ମସିହାରେ ଆର୍ଟ୍ସରେ ଯେଉଁ କୋଶ୍ଚିନ୍ଟି ଆସିଥିଲା ପିଲାମାନେ, ରିପୋର୍ଟ ରାଇଟିଂ, ସେଇଟାକୁ ସଲ୍ଭ କରିବା ଆମେ। ଦେଖ କେମିତି କୋଶ୍ଚିନ୍ ଆସିଛି। ଏଜ୍ ଏ ନ୍ୟୁଜ୍ କରେସ୍ପଣ୍ଡେଣ୍ଟ, ମାନେ ତୁମେ ହେଉଛ news reporter, as a news correspondent you have visited, ତୁମେ ଭିଜିଟ୍ କରିଛ ବା ବୁଲିଛ କୁଆଡ଼େ କୁଆଡ଼େ ନା flood ravaged area. Flood ravaged area ମାନେ ଯେଉଁଟାକି ଫ୍ଲଡ୍ ଆଫେକ୍ଟେଡ୍ ଏରିଆ, ବନ୍ୟା ଅଞ୍ଚଳ, ଯେଉଁଟାକି ବନ୍ୟାରେ ଆଫେକ୍ଟ ହେଇଛି, ପ୍ରଭାବିତ ହେଇଛି ସେ ଅଞ୍ଚଳ ଗୁଡ଼ିକ। ଇନ୍ your district, ତୁମ ନିଜ ଡିଷ୍ଟ୍ରିକ୍ଟରେ ତୁମେ ବୁଲିଛ। Write a report in about 200 words. ଏ ଯେଉଁ 200 ୱାର୍ଡ଼ ଭିତରେ ତୁମେ ଗୋଟିଏ ରିପୋର୍ଟ ଲେଖିବ। ସେମିତି ଯଦି 200 ୱାର୍ଡ଼ ତୁମେ ଗଣିବନି, ତୁମେ 200 ୱାର୍ଡ଼ ଗୋଟିଏ ପେଜ୍ରେ ଲେଖିପାରିବ, ଗୋଟିଏ ପେଜ୍ କିମ୍ବା ଆଉ ଟିକିଏ ଦେଢ଼ ପେଜ୍ ଭିତରେ ଲେଖିପାରିବ। On your observation for publication in the newspaper you represent. ତେଣୁ ତୁମେ ଯେଉଁ ଅବଜର୍ଭ କଲ, ତୁମେ ଯେଉଁ ଦେଖିଲ, ସେ ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳ ଗୁଡ଼ିକ ଦେଖିଲ ଏବଂ ଯାହା ଯାହା ଭାବୁଛ, ଯାହା ଯାହା ଜାଣିପାରୁଛ ସେଇ ବନ୍ୟା ପ୍ଲାବିତ ଅଞ୍ଚଳ ଗୁଡ଼ିକରୁ, ସେଗୁଡ଼ିକ ଦେଖି ସେଗୁଡ଼ା କ'ଣ କ'ଣ ଗୋଟେ ରିପୋର୍ଟ ଲେଖିବ। ହେଲା, ରିପୋର୍ଟ ମାନେ କ'ଣ? What, how, when. କେବେ ହେଇଥିଲା ଏ ଘଟଣାଟି, କେମିତି ହେଇଛି, କିପରି ହେଇଛି, କ'ଣ ହେଇଛି, ଏଇଗୁଡ଼ିକ ସବୁ ଲେଖିବ। ଏଇଟା ହେଉଛି ରିପୋର୍ଟ ରାଇଟିଂ। ଦେଖ ପିଲାମାନେ, ଏଇଟା କ'ଣ ପାଇଁ ନା ନ୍ୟୁଜ୍ ପେପର ପାଇଁ, କୌଣସି ଗୋଟିଏ ନ୍ୟୁଜ୍ ପେପରର ପବ୍ଲିକେସନ୍ ପାଇଁ, କୌଣସି ଗୋଟିଏ ନ୍ୟୁଜ୍ ପେପର ପବ୍ଲିକେସନ୍ ପାଇଁ। ତେଣୁ ସେ ଯେଉଁ ନ୍ୟୁଜ୍ ପେପର ପବ୍ଲିକେସନ୍ ଯେଉଁଥିରେ କି ତୁମେ ରିପ୍ରେଜେଣ୍ଟ କରୁଛ ବୋଲି କହୁଛି, ତୁମେ ହୁଏତ ସମାଜରେ ହେଇଥାଇପାର, ତୁମେ ଗୋଟିଏ ଟାଇମ୍ସ ଅଫ୍ ଇଣ୍ଡିଆ ମାନେ ଇଂରାଜୀ ନ୍ୟୁଜ୍ ପେପରରେ ହେଇଥାଇପାର, ତୁମେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟେ ଇଂରାଜୀ ନ୍ୟୁଜ୍ ପେପର ହେଇଯାଇପାର। ତେଣୁ ଦେଖ ତୁମେ କ'ଣ ଲେଖିବ। ହେଲା, କ'ଣ ଲେଖିବ ଦେଖିବା। ଦେଖ, ତୁମେ ସପୋଜ ରହୁଛ କେଉଁଠି? ତୁମେ ଯେଉଁଠି ରହୁଛ, ତୁମେ ରିପୋର୍ଟର ହେଉଛ CRP Square, Bhubaneswar, 5th September 2020. ସବୁବେଳେ କେଉଁଠୁ ରିପୋର୍ଟ ଲେଖୁଛ, କେଉଁଠୁ ରିପୋର୍ଟ ଲେଖୁଛ ସେଟା ଲେଖିବ। CRP square report ଲେଖୁଛ, ଭୁବନେଶ୍ୱର ରିପୋର୍ଟ ଲେଖୁଛ, CRP square Bhubaneswar, ଠିକ୍ ଅଛି। ଆଉ ତୁମେ ନିହାତି କେଉଁ ଦିନ ଲେଖୁଛ, କେଉଁ ଦିନ ଲେଖୁଛ, 5th September 2020, ଏଇଟା ନିହାତି ଲେଖିବ ପିଲାମାନେ। ତେଣୁ ଟୁ କେଉଁଠିକୁ ଲେଖିବ? ଦେଖ, ଏଇଟା ହେଉଛି ଆଡ୍ରେସ୍, ଗୋଟେ ନ୍ୟୁଜ୍ ପେପର କୁହାହେଇଥିଲା। ତେଣୁ ନ୍ୟୁଜ୍ ରିପୋର୍ଟର ତୁମେ, ତେଣୁ ଯେଉଁ ନ୍ୟୁଜ୍ ପେପରକୁ ତୁମେ ଲେଖିବ ସେ ନ୍ୟୁଜ୍ ପେପର ଆଡ୍ରେସଟି ଲେଖିବ। ଯେମିତିକି ସବୁବେଳେ ଏଇଭଳି ଭାବରେ ହେବ, to the editor, The Times of India, Bhubaneswar. Times of India ହେଉଛି ଗୋଟେ ନ୍ୟୁଜ୍ ପେପର, ଇଂରାଜୀ ନ୍ୟୁଜ୍ ପେପର ହେଉଛି the Times of India. ଦ ଲାଗିଛି ଦେଖ, ଦ ଟାଇମ୍ସ ଅଫ୍ ଇଣ୍ଡିଆ। ସବୁବେଳେ ଆର୍ଟିକଲ ଏଠି ଦ ଲାଗେ, କାହିଁକିନା ସବୁ ନ୍ୟୁଜ୍ ପେପରରେ ପୂର୍ବରୁ ଦ ଲାଗିବ। To the editor, The Times of India, Bhubaneswar. ତେଣୁ ଭୁବନେଶ୍ୱରର କ୍ୟାପିଟାଲ ଭୁବନେଶ୍ୱର। ତେଣୁ ସେଇଠି ଯେଉଁ ମେନ୍ ହେଡ଼୍ ଅଫିସ୍ ଅଛି ଟାଇମ୍ସ ଅଫ୍ ଇଣ୍ଡିଆ, ସେଇ ଏଡ଼ିଟରକୁ ତମେ ଲେଖୁଛ, ରିପୋର୍ଟ ଲେଖୁଛ ଯେ କେମିତି ହେଇଛି। କ'ଣ ପାଇଁ ଲେଖୁଛ? ସେଇଟା ଛାପିବା ପାଇଁ। କେଉଁଠି ଛାପିବା ପାଇଁ ନା ଟାଇମ୍ସ ଅଫ୍ ଇଣ୍ଡିଆ ଛାପିବା ପାଇଁ। ତାପରେ ଆସିଗଲା ସବଜେକ୍ଟ। କ'ଣ ସବଜେକ୍ଟ ଅଛି? ସବଜେକ୍ଟ ଦେଖ, ଏଇଠି ସବଜେକ୍ଟ ଅଛି, ଏଇଠି ଲେଖା ହେଇଛି flood ravaged area in your district. ତ ତୁମେ ସପୋଜ ଲେଖିଲ ଗୋଟେ subject, the flood ravaged Odisha ବା ଫ୍ଲଡ୍ ରାଭେଜ୍ ଇନ୍ ଓଡ଼ିଶା। ତେଣୁ ଫ୍ଲଡ୍ ରାଭେଜ୍, ରାଭେଜ୍ ମାନେ କ'ଣ ନା flood affected Odisha. ହେଲା, ଲେଖିଲ ସବଜେକ୍ଟ। ତାପରେ ଦେଖିଲ ନା କେନ୍ଦ୍ରାପଡ଼ା, ତୁମେ କେନ୍ଦ୍ରାପଡ଼ା ସେପ୍ଟେମ୍ବର 5। ସେଇ ଯେଉଁ ନ୍ୟୁଜ୍ ରିପୋର୍ଟର, ସେ ପ୍ରକୃତରେ ବିଲଙ୍ଗ କରୁଛି କ'ଣ? କେନ୍ଦ୍ରାପଡ଼ାରୁ। ପ୍ରକୃତରେ ବିଲଙ୍ଗ କରୁଛି କେନ୍ଦ୍ରାପଡ଼ାରୁ, କିନ୍ତୁ ଲେଖୁଛି କେଉଁଠି? ଲେଖୁଛି ହେଉଛି ଭୁବନେଶ୍ୱରରୁ। ସେ ଭୁବନେଶ୍ୱରରୁ ଲେଖୁଛି, ତେଣୁ CRP square Bhubaneswar ବୋଲି ଲେଖିଦେଲା 5th September 2020। କିନ୍ତୁ ସେ କେନ୍ଦ୍ରାପଡ଼ାରେ ବୁଲିଛି, ସେ କେନ୍ଦ୍ରାପଡ଼ାରେ ବୁଲିଛି, ସେ କେନ୍ଦ୍ରାପଡ଼ା ସେପ୍ଟେମ୍ବର। କିନ୍ତୁ ଏଇ ଯେଉଁ ବିଷୟବସ୍ତୁଟା, ଏଇଟା କେଉଁଥିର ବିଷୟବସ୍ତୁଟା ନା କେନ୍ଦ୍ରାପଡ଼ାର। ଯଦି ତୁମେ ଏଇଠି ବି କେନ୍ଦ୍ରାପଡ଼ା ଲେଖିଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ବି ଯଦି ଆଡ୍ରେସଟା ତୁମେ ଲେଖିଦେଇପାରିଲ ଯେ କେନ୍ଦ୍ରାପଡ଼ା।
ହେଲା, ତୁମେ ଲେଖିଦେଇପାରିବ ଯେ ପାଟକୁରା କେନ୍ଦ୍ରାପଡ଼ା, ଗୋଟେ ପ୍ଲେସ୍ ଲେଖିଦେଇପାରିବ, ପାଟକୁରା କେନ୍ଦ୍ରାପଡ଼ା, 5 September 2020। ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆଡ୍ରେସ୍ ଯେଉଁଠି ତୁମେ ଯେଉଁଟା ବୁଲିକି ଦେଖିଲ ଏବଂ ଯେଉଁଠି ତୁମେ ଅଛ, ତାର ଆଡ୍ରେସଟା ଦେଇପାରିବ। ଯେମିତିକି ଏଠି ଲେଖିଲେ କେନ୍ଦ୍ରାପଡ଼ା ସେପ୍ଟେମ୍ବର 5। କାହିଁକି ଲେଖିଲେ ନା କେନ୍ଦ୍ରାପଡ଼ାରେ କେମିତି କେମିତି, ମାନେ ଗୋଟେ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟରେ କ'ଣ କ'ଣ କେମିତି କେମିତି ବନ୍ୟା ପ୍ଲାବିତ ହେଇଛି, ତା ଉପରେ ଲେଖିବ। ହେଲା ପିଲାମାନେ? ତେଣୁ କେନ୍ଦ୍ରାପଡ଼ା ସେପ୍ଟେମ୍ବର 5, ଏଇଟା ନିହାତି ଲେଖିବ। ତାପରେ ଗୋଟିଏ କଲନ୍ ଦେଇକରି ତୁମେ ଷ୍ଟାର୍ଟ କରିବ। କେମିତି ନା ଇନସେସାଣ୍ଟ ରେନ୍। ଦେଖ ପିଲାମାନେ, ଗୋଟିଏ ଗୋଟିଏ ୱାର୍ଡ଼ ମୁଁ ବୁଝେଇବି ତୁମକୁ, ମିନିଂ ବୁଝେଇବି। Incessant rain, incessant the word, ତା ମାନେ କ'ଣ ନା କଣ୍ଟିନ୍ୟୁଅସ୍, ଲଗାତାର। କଣ୍ଟିନ୍ୟୁଅସ୍ ମାନେ ଲଗାତାର। ତ ଲଗାତାର ବର୍ଷା। ଇନସେସାଣ୍ଟ ରେନ୍ ମାନେ କ'ଣ? ଲଗାତାର ବର୍ଷା। Have wreaked havoc. Wreaked havoc. ଦେଖ ପିଲାମାନେ, ଗୋଟେ ଗୋଟେ ନୂଆ ନୂଆ ଶବ୍ଦ ଜାଣ ପିଲାମାନେ, କାହିଁକିନା ଇଂରାଜୀରେ ନୂଆ ନୂଆ ଶବ୍ଦ ଜାଣିବା ହେଉଛି ବାହାଦୁରୀ। ରେକ୍ଡ, ରେକ୍ଡ ମାନେ କ'ଣ ନା ଗୋଟେ ଲାର୍ଜ ଡିଭାଷ୍ଟେସନ୍ କଲା, ମାନେ ଡେଷ୍ଟ୍ରକ୍ସନ୍ କଲା, ଧ୍ୱଂସପ୍ରାପ୍ତ କଲା। କ'ଣ? ଏଇ ଯେଉଁ ଲଗାତାର ବର୍ଷା ହେଲା, ସେ ଗୋଟେ ଧ୍ୱଂସ କଲା। Have ରେକ୍ଡ ହାଭୋକ୍ ମାନେ ଗୋଟେ ହାଭୋକ୍, ହାଭୋକ୍ ମାନେ କ'ଣ? ସେଇ ଧ୍ୱଂସ। ମାନେ have wreaked havoc inundating most parts of Odisha. ଦେଖ, ଏଇଟାକୁ ବୁଝ ପିଲାମାନେ। ଇନୁଣ୍ଡେଟିଂ ମାନେ ଜଳ ପ୍ଲାବିତ କରିବା, ମାନେ ଜଳ ପ୍ଲାବିତ କରିବା ହେଉଛି ଇନୁଣ୍ଡେଟିଂ, ମାନେ ବୁଡ଼େଇ ଦେବା କୌଣସି ଜିନିଷ, ଯେମିତିକି ଜାଗା ଫାଗା ବୁଡ଼ିଯାଏ ନା ଜଳରେ, ମାନେ ବର୍ଷା ହେଲେ। ତେଣୁ incessant rains have wreaked, wreaked ହେଉଛି ଏଇଠି ଭର୍ବରେ ୟୁଜ୍ ହେଇଛି। ରେକ୍ଡ ମାନେ ଧ୍ୱଂସାଭିତ କରିଥିଲା, ଧ୍ୱଂସାଭିତ କରିକି ଡିଭାଷ୍ଟେସନ୍ କରିଥିଲା, ହାଭୋକ୍ କରିଥିଲା, ମାନେ ପୁରା ଧ୍ୱଂସର ଲୀଳା ଲଗେଇଥିଲା, ଲୀଳା ଲଗେଇଥିଲା। ଇନୁଣ୍ଡେଟିଂ କେମିତି ନା ଇନୁଣ୍ଡେଟିଂ ବା ମାନେ ଜଳ ପ୍ଲାବିତ କରି ମୋଷ୍ଟ ପାର୍ଟସ୍ ଅଫ୍ ଓଡ଼ିଶା। ତେଣୁ ଓଡ଼ିଶାର ବହୁତ ଗୁଡ଼ିଏ ଅଞ୍ଚଳ ତାକୁ କ'ଣ ଏଇ ଯେଉଁ ଲଗାତାର ବର୍ଷାଟା ପୁରା ଜଳପ୍ଲାବିତ କରିଥିଲା, ନାଇଁ କି? ତେଣୁ ତୁମେ ଏଇଟା ଲେଖିବ ଦ ସିଚୁଏସନ୍। ସିଚୁଏସନ୍ ମାନେ କ'ଣ ନା ପରିସ୍ଥିତି। ପରିସ୍ଥିତି ଭଲ ନଥିଲା ପିଲାମାନେ। The situation turned critical. Critical ମାନେ କୁହନ୍ତିନି କି ଯେ patient is critical? Patient ମାନେ କ'ଣ? ରୋଗୀ କ୍ରିଟିକାଲ ଅଛି। କ୍ରିଟିକାଲ ମାନେ ବହୁତ ସାଂଘାତିକ। The situation turned critical after continuous rain. ଏଠି ଦେଖ, ଇଜିଲି ଲେଖିଦି କଣ୍ଟିନ୍ୟୁଅସ୍ ରେନ୍। ତୁମେ ପ୍ରଥମରୁ ଆରମ୍ଭ କରିପାରିବ ଯେ କଣ୍ଟିନ୍ୟୁଅସ୍ ରେନ୍ରୁ ବି ଆରମ୍ଭ କରିପାରିବ କି continuous rain have devastated, continuous rains have devastated the places, most part of Odisha. ଏମିତି ଇଜିଲି ଲେଖିଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ over the week affecting 12 coastal district. ମାନେ ଆଫେକ୍ଟ କେତେଟା କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଆଫେକ୍ଟ କଲା ନା 12 କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଆଫେକ୍ଟ କଲା। 12ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ କ'ଣ ନା ସମୁଦ୍ର କୂଳବର୍ତ୍ତୀ। ଏଇ ଯେଉଁ କୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଗୁଡ଼ିକ, 12ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ବେଶୀ ଆଫେକ୍ଟ ହୁଏ ଏ ଯେଉଁ ବନ୍ୟାରେ। ତେଣୁ କିନ୍ତୁ Kendrapara is such an affected district. ତେଣୁ କେନ୍ଦ୍ରାପଡ଼ାକୁ ଆସିଲା। ବର୍ତ୍ତମାନ ଓଡ଼ିଶାରେ ଆଫେକ୍ଟ ହେଇଥିଲା, ତାପରେ Kendrapara is such an affected district. କେନ୍ଦ୍ରାପଡ଼ାରେ ବହୁତ ଆଫେକ୍ଟ କରିଥିଲା ଏଇ ବନ୍ୟାଟି, ଏଇ ଯେଉଁ ଫ୍ଲଡ଼ଟି। ଓକେ, ତାପରେ ଦ ଫ୍ଲଡ୍ସ, ତାପରେ କେନ୍ଦ୍ରାପଡ଼ା କଥା କେମିତି କେମିତି ବୁଝାଇଛି ଦେଖ। The floods have caused widespread panic. The floods have caused, ଏ ଯେଉଁ ବନ୍ୟାଟି କଜ୍ ମାନେ କ'ଣ? ଏଇ ଘଟେଇଥିଲା। The flood have caused widespread, have caused ମାନେ କ'ଣ? ଘଟେଇଛି। The floods have caused widespread, widespread ମାନେ ବହୁତ ବହୁତ, ୱାଇଡ୍, ୱାଇଡ୍ ମାନେ ବହୁତ ବିସ୍ତୃତ ଭାବରେ, ପ୍ୟାନିକ୍, ପ୍ୟାନିକ୍ ମାନେ ଭୟ, panic in the state, especially in the most affected Kendrapara district. ମାନେ ଏଇ ଯେଉଁ ଷ୍ଟେଟ୍ରେ, ଓଡ଼ିଶାରେ ଗୋଟେ ଭୟ ସୃଷ୍ଟି କରିଛି ଫ୍ଲଡ଼ଟା। ୱାଇଡ୍ ସ୍ପ୍ରେଡ୍ ପ୍ୟାନିକ୍ ମାନେ ଗୋଟେ ବିସ୍ତାରିତ ଭୟ ସୃଷ୍ଟି କରିଛି ଷ୍ଟେଟ୍ରେ, ଆଉ ଏସ୍ପେସିଆଲି ମାନେ ସ୍ପେସିଆଲି ଭାବରେ କେଉଁଠି ନା ମୋଷ୍ଟ ଆଫେକ୍ଟେଡ୍ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଧିକ ସ୍ପେଶିଆଲି ଅଧିକ ପ୍ୟାନିକ୍ ସୃଷ୍ଟି କରିଛି। ପ୍ୟାନିକ୍ ମାନେ ଭୟ ସୃଷ୍ଟି କରିଛି। The flood has immersed, immersed ମାନେ କ'ଣ? ବୁଡ଼େଇ ଦେବା। ଫ୍ଲଡ୍ ହାଜ୍ ଇମର୍ସଡ, ଇମର୍ସଡ ମାନେ ବୁଡ଼େଇ ଦେବା, ନାଇଁ କି? ଗୋଟେ ପଥରଟି ବୁଡ଼ିଯିବା, the stone has been immersed in the water. ସେମିତି ଦ ଫ୍ଲଡ୍ ହାଜ୍ ଇମର୍ସଡ ମାନେ ଫ୍ଲଡ଼ଟା ବୁଡ଼େଇ ଦେଲା, ମାନେ ବନ୍ୟା ବୁଡ଼େଇ ଦେଲା କାହାକୁ? ଅଲ୍ ଲୋ ଲେଇଂ ଏରିଆଜ୍, ଯେ ଯେଉଁ ତଳିଆ ଅଞ୍ଚଳ ସବୁ ଅଛି ତାକୁ ବୁଡ଼େଇ ଦେଲା। ଇନ୍ the district, କେଉଁ ଡିଷ୍ଟ୍ରିକ୍ଟରେ? କେନ୍ଦ୍ରାପଡ଼ାରେ। And rendered around 16,000 people homeless. Rendered ମାନେ ତାଙ୍କୁ ଘଟେଇଲା, କ'ଣ ଘଟେଇଲା ନା around 16,000 people homeless। 16,000 ଲୋକ, ଏ କେନ୍ଦ୍ରାପଡ଼ାରେ 16,000 ଲୋକଙ୍କୁ ହୋମଲେସ୍ କରେଇଦେଲା। ଘରରୁ ସେମାନେ ବାହାରି ପଳେଇ ଆସିଲେ, ଘର ବୁଡ଼େଇ ଦେଲା, ଘର ଧ୍ୱଂସ କରିଦେଲା। So they are homeless now. ସେମାନଙ୍କର ଘର ନାହିଁ। The flood has led to widespread devastation. Widespread, ଏ ଯେଉଁ ୱାର୍ଡ଼ ଗୁଡ଼ାକ ମାନେ ମନେ ରଖିବ ପିଲାମାନେ। ଡିଭାଷ୍ଟେସନ୍ ମାନେ ଧ୍ୱଂସ କରିଥିଲା, ୱାଇଡ୍ ସ୍ପ୍ରେଡ୍ ମାନେ ବିସ୍ତାରିତ ଭାବରେ ଧ୍ୱଂସ କରିଥିଲା, ବହୁତ ଜାଗାରେ ଧ୍ୱଂସ କରିଥିଲା। The flood has led to widespread devastation and ravaged. କ'ଣ? କାହାକୁ ଆକ୍ରମଣ କରିଥିଲା? ରେଭେଜଡ। କାହାକୁ ଧ୍ୱଂସପ୍ରାପ୍ତ କରିଥିଲା? ରେଭେଜଡ ମାନେ ଧ୍ୱଂସପ୍ରାପ୍ତ କରିବା। କାହାକୁ ନା ଏଇ ବିଲ୍ଡିଙ୍ଗସ୍, ବିଲ୍ଡିଂ ମାନଙ୍କୁ ଧ୍ୱଂସ କରିଥିଲା। ରେଭେଜଡ ବିଲ୍ଡିଙ୍ଗସ୍, ବିଲ୍ଡିଂ ମାନଙ୍କୁ ଧ୍ୱଂସ କରିଥିଲା, ଟଳି ପଡ଼ନ୍ତି ବିଲ୍ଡିଙ୍ଗସ୍ ଗୁଡ଼ିକ। ଅପରୁଟେଡ୍ ଟ୍ରିଜ୍, ଟ୍ରିଜ୍ ମାନଙ୍କୁ ପୁରା ଉପାଡ଼ି ଦେଇଥିଲା। ଅପରୁଟେଡ୍ ମାନେ ଉପାଡ଼ି ଦେବା, ଅପରୁଟେଡ୍ ମାନେ ଉପାଡ଼ି ଦେବା। ଆଣ୍ଡ କ୍ରମ୍ବଲ୍ଡ ହାଉସ୍, ଭାଙ୍ଗି ଦେଇଥିଲା, ଘର ଗୁଡ଼ିକୁ ଭାଙ୍ଗି ଦେଇଥିଲା। ହେଲା, crumbled the house, crumpled houses, crumpled houses ମାନେ ହାଉସେସ୍, ଘରମାନଙ୍କୁ ଭାଙ୍ଗି ଦେଇଥିଲା। ହେଲା, are common sight in the district. Common sight, commonly ଦେଖାଯାଏ। They are the common scenes ବି ହେବ, common sights of the in the district ହେବ। Even vehicles, both two wheelers, vehicles, କୋଉ କୋଉ vehicles? Both two wheelers, two wheelers ମାନେ ଯେଉଁ ସ୍କୁଟି, ହିରୋ ହୋଣ୍ଡା, ଏଇ ଯେଉଁ ଦୁଇଟା ଚକ ଯାହାର ଅଛି, ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର୍ସ ଯାହାର ଚାରିଟା ଚକ ଅଛି, ଆର୍ ଇନ୍ ୱାଟର। ହେଲା, କେତେ ଗୁଡ଼ିଏ ହ୍ୱିଲର୍ସ, କେତେ ଗୁଡ଼ିଏ ଫୋର୍ ହ୍ୱିଲର୍ସ, କେତେ ଗୁଡ଼ିଏ ଟୁ ହ୍ୱିଲର୍ସ, ଏଇ ଯେଉଁ ଭେହିକଲ୍ ଗୁଡ଼ିକ ପାଣି ଭିତରେ ଦେଖାଗଲା। The entire area of Rajnagar has submerged under water, has been submerged under water. ଏଇଟା ରାଜନଗର ଯେଉଁ ଏରିଆ ଅଛି, ସେଟା ପୁରା ବୁଡ଼ି ଯାଇଥିଲା। ସବମର୍ଜ ମାନେ ପୁରା ବୁଡ଼ିଯିବା, ପୁରା ବୁଡ଼ିଯିବା, ୱାଟରରେ ବୁଡ଼ି ଯାଇଥିବା, ବୁଡ଼ି ଯାଇଥିଲା। Hundred of carcasses of the cattle. Carcasses ମାନେ ତାଙ୍କ ଘର ଛାତ। Hundreds of carcasses of the cattle, cattle ମାନେ ଗୋରୁ, ଛେଳି, ଏଇ ଯେଉଁ ବଫାଲୋ, ମଇଁଷି, ଆଉ କ'ଣ ହ୍ୟୁମାନ୍ ବିଙ୍ଗସ୍, ଏ ମଣିଷମାନଙ୍କର ଏ ଯେଉଁ ଛାତ, ସେ ଛାତ ଗୁଡ଼ିକ ଉଡ଼ିଯାଏ, ଯେମିତିକି ଆଜବେଷ୍ଟର, ଇଏ ଛାତ, ଚାଳ, ଛପର ଛାତ, ସେ ଛାତ ଗୁଡ଼ିକ, କେୟାର କେସେସ୍ ମାନେ ଛାତ, ସେ କେୟାର କେସେସ୍ ଗୁଡ଼ା, କେୟାର ଯେଉଁଟା ଦିଅନ୍ତି, ସେ କେୟାର କେସେସ୍ ଗୁଡ଼ିକ ଉଡ଼ି ଯାଇକରି ଫ୍ଲୋଟିଂ, ଫ୍ଲୋଟିଂ ମାନେ ଭାସୁଥିଲା ପାଣିରେ, ପାଣିରେ ଭାସୁଥିଲା। The flood left a trail, flood left a trail of devastation. Trail ମାନେ ଡିଭାଷ୍ଟେସନ୍ ମାନେ continuous devastation. Trail of devastation ମାନେ କଣ୍ଟିନ୍ୟୁଅସ୍ ମାନେ ଲଗାତାର ଡିଭାଷ୍ଟେସନ୍ ବା କ୍ଷୟକ୍ଷତି ହେଇଯାଇଥିଲା। The flood left a trail of devastation behind ମାନେ ଏହାଦ୍ୱାରା ଗୋଟେ ଫ୍ଲଡ଼ଟା ଏହାଦ୍ୱାରା ଗୋଟେ ଡିଭାଷ୍ଟେସନ୍ ବା କ୍ଷୟକ୍ଷତି ଦେଖେଇଥିଲା। The darkness was all around. ସବୁଆଡ଼େ ଅନ୍ଧକାର। କାହିଁକି ଅନ୍ଧକାର ନା ଲାଇନ୍ ବି ନାହିଁ, ଇଲେକ୍ଟ୍ରିସିଟି ନାହିଁ because of flood. Deathly silence, deathly silence descended. ଓହ୍ଲେଇବା, ଡିସେଣ୍ଡେଡ୍ ମାନେ ଓହ୍ଲେଇବା। ତ ଡେଥ୍ ସାଇଲେନ୍ସ ବା ମୃତ୍ୟୁର ସାଇଲେନ୍ସଟା ଓହ୍ଲେଇ ପଡ଼ିଥିଲା ସେ ଏରିଆକୁ ଯେମିତିକି। ତାପରେ ରିଲିଫ୍ ମେଜର୍ସ ଉପରେ ଲେଖିବା, କାହିଁକିନା ବନ୍ୟା ହେଲା ମାନେ ନିହାତି ରିଲିଫ୍ ଆସେ, ସରକାରଙ୍କ ଦ୍ୱାରା ଆସେ, NGO ମାନେ ଆସନ୍ତି। ତେଣୁ ସେମାନେ ରିଲିଫ୍ ମେଜର୍ସ କରନ୍ତି। ରିଲିଫ୍ ମେଜର୍ସ ମାନେ କୌଣସି ହେଲ୍ପ ଯୋଗାଇ ଦେବା, ଲୋକମାନଙ୍କୁ ହେଲ୍ପ ଯୋଗାଇ ଦେବା, କମ୍ବଳ ଯୋଗାଇ ଦେବା, ଖାଦ୍ୟ ଯୋଗାଇ ଦେବା, ଏସବୁ ଯୋଗାଇ ଦିଅନ୍ତି ପିଲାମାନେ। ତ relief measures are going. Relief measure ମାନେ ତାଙ୍କୁ ମୁକ୍ତ କରିବା ପାଇଁ, ତାଙ୍କୁ ରିଲିଫ୍ କରିବା ପାଇଁ, ତାଙ୍କୁ ଯେହେତୁ ଦୁଃଖ କରୁଛନ୍ତି ସେମାନେ, ତାଙ୍କୁ ରିଲିଫ୍ କରିବା ପାଇଁ, କୌଣସି ପ୍ରକାର ସାହାଯ୍ୟ ଦେବା ପାଇଁ, ତାକୁ relief measures. Relief measures are going on in full swing. ଏଇ ରିଲିଫ୍ ମେଜର୍ସ ଗୁଡ଼ିକ ଚାଲିଛି, ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। Thousands of victims, thousands of victims. Victims ମାନେ ଯେଉଁମାନେ ଆଫେକ୍ଟେଡ୍ ପିପଲ୍, ଆଫେକ୍ଟେଡ୍ ପିପଲ୍, ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଯେଉଁ ଲୋକମାନେ ପ୍ରଭାବିତ ହେଇଛନ୍ତି, ତାଙ୍କୁ ଭିକ୍ଟିମ୍ସ କୁହାଗଲା ଏଠି। ଥାଉଜେଣ୍ଡସ୍ ଅଫ୍ ଭିକ୍ଟିମ୍ସ, ହଜାର ହଜାର victims have been shifted to relief camps. ସେମାନେ ରିଲିଫ୍ କ୍ୟାମ୍ପ, ଯେଉଁ କ୍ୟାମ୍ପରେ କି ସେମାନେ ଟିକେ ରହିପାରିବେ, ଖୁସିରେ ରହିପାରିବେ, ସେଟାକୁ ସିଫ୍ଟିଂ କରିଦିଆଗଲା। ବନ୍ୟା ପ୍ରଭାବିତ ଅଞ୍ଚଳରୁ ତାଙ୍କୁ ସିଫ୍ଟିଂ କରିଦିଆଯାଇଛି। Help for the victims is pouring in from all quarters. ହଁ, ହେଲ୍ପ ଫ୍ରମ୍ ଭିକ୍ଟିମ୍ସ ମାନେ ଏଇ ଯେଉଁ ଭିକ୍ଟିମ୍ସ ମାନଙ୍କୁ, ଏଇ ଯେଉଁ ଲୋକମାନେ ଆଫେକ୍ଟ ହେଉଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଚାରିଆଡ଼ୁ ଆସୁଛି। All quarters and hundreds of people have contributed. ଶହ ଶହ ଲୋକ ସେମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଦାନ କରୁଛନ୍ତି to the Odisha Flood Relief Fund. Odisha ଯେଉଁ ଫ୍ଲଡ୍ ରିଲିଫ୍ ଫଣ୍ଡ ଅଛି, ଏ ଯେଉଁ ଫଣ୍ଡ ଅଛି, ଯେଉଁଟାକି ଅର୍ଥ ମାନେ ଲୋକମାନଙ୍କଠୁ ଆଣୁଛି, ମାନେ ଅର୍ଥ ମାନେ ସଂଗ୍ରହ କରୁଛି ଓଡ଼ିଶା ଫ୍ଲଡ୍ ରିଲିଫ୍ ଫଣ୍ଡ ସେ ସେଠିକୁ ଜମା କରୁଛନ୍ତି। ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଦେଖ। The state government is adopting all possible measures to reduce the suffering of victims. ଏଇ ଯେଉଁ ଭିକ୍ଟିମ୍ସ, ଆଫେକ୍ଟେଡ୍ ପିପୁଲଙ୍କ ସଫରିଂ ବା ଦୁଃଖକୁ କମ୍ କରିବା ପାଇଁ ବହୁତ କିଛି ମେଜର୍ସ ବା ବହୁତ କିଛି ଉପାୟ ଗଭର୍ଣ୍ଣମେଣ୍ଟ କରୁଛି, ବହୁତ କିଛି ଉପାୟ ଗଭର୍ଣ୍ଣମେଣ୍ଟ କରୁଛି। The state government has open, କ'ଣ କ'ଣ କରିଛି ନା state government has open 2500 temporary camps. 2500 temporary camp, ଯେଉଁ ତମ୍ବୁ ଲଗେଇକିରି ଟେମ୍ପୋରାରୀ କ୍ୟାମ୍ପ ସବୁ କରନ୍ତି, ସେଠି ଖୋଲା ହେଇଛି। Lodging the flood hit, the flood ହିଟ୍କୁ ଦେଖିକିରି ସେ ଖୋଲା ହେଇଛି। Sad and homeless people in trying their best to provide help and support to the trapped people. ତେଣୁ ଏଇ ଯେଉଁ ହୋମଲେସ୍ ଲୋକମାନଙ୍କୁ ଦେଖିକିରି government the best, trying their best ମାନେ ବେଷ୍ଟ ଦେଉଛି to provide help, support କରିବା ପାଇଁ, ହେଲ୍ପ କରିବା ପାଇଁ ଟ୍ରାପ୍ଡ ପିପୁଲ୍ ଯେଉଁମାନେ ଫସିକି ରହିଛନ୍ତି, ଏଇ ଯେଉଁ ଟ୍ରାପ୍ଡ ପିପୁଲ୍ ମାନେ ଫସିକି ରହିଛନ୍ତି ଏଇ ବନ୍ୟା ପ୍ରୋବ୍ଲେମ୍, ତାଙ୍କୁ ହେଲ୍ପ କରୁଛି। 200 2500ଟି ଟେମ୍ପୋରାରୀ କ୍ୟାମ୍ପ ଖୋଲିଛି। They have been provided with flood packets, sorry, food packets. They have been provided with food packets. Food packet ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ଡ୍ରିଙ୍କିଂ ୱାଟର ପ୍ରୋଭାଇଡ଼ କରାଯାଉଛି, ମିଲ୍କ ପ୍ରୋଭାଇଡ଼ କରାଯାଉଛି। ଆଉ ଡକ୍ଟର୍ସ, ସେଠି ନିହାତି ଡକ୍ଟର ଦରକାର ପିଲାମାନେ। ତେଣୁ ଡକ୍ଟର୍ସଙ୍କ ବିଷୟରେ ଲେଖିବ। The doctors are working voluntarily, ମାନେ ନିଜ ଇଚ୍ଛାରେ ଆସିକି କାମ କରୁଛନ୍ତି। ଭଲ୍ୟୁଣ୍ଟାରିଲି ମାନେ ନିଜ ଇଚ୍ଛାରେ, to provide free treatment, free treatment, ସମସ୍ତଙ୍କୁ ଫ୍ରି ଟ୍ରିଟମେଣ୍ଟ, ଫ୍ରି ଚିକିତ୍ସା ବା ମୁକ୍ତ ଚିକିତ୍ସା ପ୍ରୋଭାଇଡ଼ କରିବା ପାଇଁ ଆସିଛନ୍ତି ଟୁ the ଇଞ୍ଜୁର୍ଡ, ଯେଉଁମାନେ ଇଞ୍ଜୁରି ହେଇଛନ୍ତି କିମ୍ବା କ୍ଷୟକ୍ଷତି ହେଇଛି ଆଣ୍ଡ ଶାରୀରିକ କ୍ଷୟକ୍ଷତି ହେଇଛି, ଆଣ୍ଡ ଇଲ୍ ପିପଲ୍, ଯେଉଁମାନେ ଅସୁସ୍ଥ ଅଛନ୍ତି, and also providing measures to prevent water borne diseases. ଏ ଯେଉଁ ୱାଟର ବର୍ନ ଡିଜିଜେସ୍, ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ, ତେଣୁ ୱାଟର ବର୍ନ ଡିଜିଜେସ୍, ଏ ଯେଉଁ ହଇଜା ଫଇଜା ବ୍ୟାପେ, ସେ ୱାଟର ବର୍ନ ବା ଜଳ ରୁ ଯେଉଁ ଜାତ ହୁଏ ଯେଉଁ ରୋଗ, ତାକୁ ପ୍ରିଭେଣ୍ଟ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ସେମାନେ ମଧ୍ୟ ଔଷଧ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ହାଜ୍ ଆନାଉନ୍ସ, ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଆନାଉନ୍ସ କରିଛି। Government has announce to pay 2 lakh to the family members. ତ ଗଭର୍ଣ୍ଣମେଣ୍ଟ ତ ଆନାଉନ୍ସ କରେ ହିଁ। ଆଉ ଗୋଟେ ପାରାଗ୍ରାଫ ଲେଖିଦେବ। ଦେଖ ପିଲାମାନେ, ଚାରିଟା ପାଞ୍ଚଟା ପାରାଗ୍ରାଫ ନିହାତି ଲେଖିବ, ଚାରିଟା ପାଞ୍ଚଟା ପାରାଗ୍ରାଫ, ଯେମିତି ଏସେ ଲେଖନ୍ତି ସେଇଭଳିଆ ଏସେ। କିନ୍ତୁ ଏଇଠି କ'ଣ ନା ତୁମେ କ'ଣ ଦେଖିଲ, କ'ଣ ଦେଖିଲ, କିପରି ଦେଖିଲ, କେମିତି ଦେଖିଲ, କେତେବେଳେ ଦେଖିଲ, ଏଗୁଡ଼ା ସବୁ ଲେଖିବ। ଦ ଗଭର୍ଣ୍ଣମେଣ୍ଟ ହ୍ୟାଜ୍ ଆନାଉନ୍ସଡ, କ'ଣ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି? The government has announce to pay ₹2 lakh, 2 ଲକ୍ଷ ଟଙ୍କା, ଟୁ the family members. ଯେଉଁ ଫ୍ୟାମିଲି ମେମ୍ବର, କେଉଁ ଫ୍ୟାମିଲି ମେମ୍ବର୍ସକୁ? ଦ ଡିସିଜ୍ଡ। ଡିସିଜ୍ଡ ମାନେ ଯେଉଁ ଡେଥ୍ ହେଇଯାଇଛି, ଯେଉଁମାନଙ୍କର ଡେଥ୍ ହେଇଯାଇଛି, ମୃତ୍ୟୁ ହେଇଯାଇଛି, ସେ ଡିସିଜ୍ଡ ଫ୍ୟାମିଲିକୁ, ଦ ଡିସିଜ୍ଡ ଫ୍ୟାମିଲିକୁ 2 ଲାଖ ଟଙ୍କା ଦେବ ବୋଲି ଆନାଉନ୍ସ କରିଛି ବା ପ୍ରଚାର କରିଛି। ଆନାଉନ୍ସ ମାନେ ପ୍ରଚାର କରିଛି। ଆଉ ₹1 lakh to all flood hit families. ଯେଉଁମାନେ ବନ୍ୟାରେ ତାଙ୍କ ଘର ଭର ନାହିଁ, ସେମାନେ ହିଟ୍ ହେଇଛନ୍ତି, ସେ ଫ୍ୟାମିଲିକୁ, ଯେଉଁମାନେ ବନ୍ୟା ପ୍ରଭାବିତ ହେଇଛନ୍ତି, ତାଙ୍କୁ ଗୋଟେ ଗୋଟେ ଲକ୍ଷ ଟଙ୍କା ଦେବ ବୋଲି କହିଛି ଆଜ୍ କମ୍ପେନସେସନ୍, କ୍ଷୟକ୍ଷତି ପୂର୍ବକ। ଷ୍ଟିଲ୍ ମଚ୍ ରିମେନ୍, ତଥାପି much remains to be done, ବହୁତ କିଛି କରିବାର ଅଛି। ଏଇ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ବହୁତ କିଛି କରିବାର ଅଛି। It is high time, ଏଇଟା ଗୋଟିଏ ଏବେ ଠିକ୍ ଟାଇମ୍, ସହି ଟାଇମ୍, ସହି ସମୟ, ଏଇଟା ଠିକ୍ ସମୟ। Our disaster management, disaster management ଗୋଟେ ପିଲାମାନେ ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍ ଗୋଟେ ପାର୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଡିଜାଷ୍ଟର ମାନେ ଯେଉଁଠି ବି କ୍ଷୟକ୍ଷତି ହୁଏ, ବନ୍ୟା ହୁଏ, ଆର୍ଥକ୍ୱେକ୍ ହୁଏ, ଯେକୌଣସି ସାଇକ୍ଲୋନ୍ ହୁଏ। Disaster management became more active, ତାକୁ ଆହୁରି ଆକ୍ଟିଭ୍ ହେବାର ଅଛି। ଆଉ ଗୋଟେ ଲାଇନ୍ ଯଦି ଲେଖିଦେବ ଆହୁରି ବଢ଼ିଆ। This is ଲେଖିଦେବ କ'ଣ ନା this is for your kind information and necessary action. ତାପରେ ଯାଇକି ତୁମେ ନାଁ ଲେଖିବ ଏବଂ ରିପୋର୍ଟର କେନ୍ଦ୍ରାପଡ଼ା ବୋଲି ଲେଖିଦେଇପାରିବ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ରିପୋର୍ଟ ରାଇଟିଂ ଲେଖିବ। ବହୁତ ଇଜି। ତୁମର 15 ମାର୍କର ପ୍ରଶ୍ନ ଆସେ। ତେଣୁ 15 ମାର୍କର ପ୍ରଶ୍ନ ରିପୋର୍ଟ ରାଇଟିଂ ତୁମେ ଲେଖିବ ଏଇଭଳି 200 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ତେଣୁ ପିଲାମାନେ ଭଲରେ ମନ ଦେଇକି ଲେଖିବ। ଆଉ ଷ୍ଟେପ୍ ୱାଇଜ୍ ମାର୍କିଂ ଅଛି। ତ ଷ୍ଟେପ୍ ୱାଇଜ୍ ମାର୍କିଂ ଯେଉଁ ଅଛି, ଯେଉଁ ଫାଷ୍ଟ ଷ୍ଟେପ୍ରେ ମାର୍କିଂ ଅଛି, ସେକେଣ୍ଡ ଷ୍ଟେପ୍ରେ ମାର୍କିଂ ଅଛି, ଏଇଟା ଆଡ୍ରେସ୍ ଲେଖିବ, ତା ପୂର୍ବରୁ ତୁମର କେଉଁଠୁ ଲେଖୁଛ ସେଇଟା ଲେଖିବ, ସବଜେକ୍ଟରେ ଅଧା ମାର୍କ ଅଛି। ତେଣୁ ଏଇଗୁଡ଼ିକ ସବୁ ମାର୍କିଂ। ଠିକ୍ ଅଛି ପିଲାମାନେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ରିପୋର୍ଟ ରାଇଟିଂ ଭଲ ଲାଗିଛି, ତେଣୁ ନିହାତି ସମସ୍ତଙ୍କୁ ସେୟାର କରିବ ପିଲାମାନଙ୍କୁ। ତେଣୁ ସମସ୍ତେ ଦେଖନ୍ତୁ ଏବଂ ଇଂରାଜୀରେ ଭଲ ମାର୍କ ରଖିବେ ସମସ୍ତେ। ତେଣୁ ସମସ୍ତେ ଆମେ ପଢ଼ିବା ଏବଂ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much.